କାଲି ଇଦ୍। ଚାନ୍ଦ ଦେଖିବା ପରେ ବ୍ରତ ଭାଙ୍ଗିବେ ମୁସଲମାନ ଭାଇ ଭଉଣୀ। ଇଦ୍ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର। ଇଦ୍ ପାଇଁ ଚାଲିଛି ମାର୍କେଟିଂ। କିଏ ନୂଆ ଲୁଗା କିଣୁଛି ତ କିଏ ବିଭିନ୍ନ ପ୍ରକାର ଫଳମୂଳ ଓ ମିଠା କିଣୁଛନ୍ତି। ତେବେ ମାସେ ହେଲା ରୋଜା ବା ଉପବାସ ରଖୁଥିଲେ ମୁସଲମାନ ସମ୍ପ୍ରଦାୟ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଖାଦ୍ୟ ପାନୀୟ ଛାଡ଼ି ବ୍ରତ ପାଳୁଥିଲେ। କିନ୍ତୁ ଆଜି ଚାନ୍ଦ ଦେଖିବା ପରେ ଆରମ୍ଭ ହେବ ଇଦ୍, ଆଉ ବ୍ରତ ଭାଙ୍ଗିବେ ମୁସଲମାନ ଭାଇ ଭଉଣୀ।
सूरज निकलने से और सूरज डूबने तक हम लोग कुछ नहीं खाते पीते हैं। जैसे ही सूरज डूबता है, अजान होती है, हम लोग अफ्तारी करते हैं। फिर अफ्तारी कर लेने के बाद फिर हम लोगों की जो ईशा की अजान होती है 8, 8:30 बजे, उस वक्त फिर हम लोग 20 रकात तरावी की नमाज़ अदा करते हैं। फिर सब कोई आपस में गले लगाकर एक दूसरे के लिए दुआ भी करते हैं।
ଖାଲି ଆମେ ରୋଜା ଭୋକରେ ଶୋଷରେ ରହୁଛୁ ତା ନୁହେଁ, ଆମେ ଦିନ ସାରା ଭୋକରେ ରହୁଛୁ। ଆମ ରୋଜା କେବଳ ଖାଲି ମୁହଁର ରୋଜା ନୁହେଁ, ଆମେ ମୁହଁରେ ଅନ୍ୟ କାହାରିକୁ କିଛି କଷ୍ଟ ଦେଇପାରବା ନାହିଁ, କାହାରିକୁ କିଛି ଆମେ ଖରାପ କଥା କହିପାରବା ନାହିଁ। ଆମର ରୋଜା ମୁହଁର ବି ଅଛି, ହାତର ବି ଅଛି, ଗୋଡ଼ର ବି ଅଛି। ଆମେ ହାତରେ କାହାରିକୁ କଷ୍ଟ ଦେଇପାରବା ନାହିଁ, ସେ ବି ଆମର ରୋଜା।